900 CC bike even. ଓ ମୁଁ କହୁଛି ଇଏ 900 CC bike ଭାଇ, ଦେଖ କିଏ ଆସିଛନ୍ତି। ଆମର ସେକ୍ସି ବିଷ୍ଟ ଜେଡ୍ ଏକ୍ସ 10ଟା ଆଜି ଆସିପାରିଲାନି ଅନଫର୍ଚୁନେଟଲି।
आप सबसे आगे हो।
ତୁମେ ଆଗେ ବାହାର ତାହେଲେ।
ଚାଲ, ଅମନ ପୁରା ଫୁଲ୍ ଜୋସ୍ରେ ଆଜି ଅଛନ୍ତି। ମାନେ ଆମ ଗ୍ରୁପରେ ଏମିତି ସବୁ ପିଲା ଅଛନ୍ତି ନା, ମାନେ ଏଇଟା ମୋ ଭାଇଟା, ଏଇଟା ମୋର, ଏଇଟା ମୋ ଭାଇଟା, ଏଇଟା ମୋର। ଆମ ଗ୍ରୁପଟା ନା ଆକ୍ଚୁଆଲି ଭାଇ, ମାନେ ମୁଁ ସିରିୟସଲି ଗୋଟେ କଥା କହୁଛି, ମାନେ ଆମ ଗ୍ରୁପରେ ଏମିତି ସବୁ ପିଲା ଅଛନ୍ତି ନା, ମାନେ they are fun loving, they are emotional, they are ମାନେ କେୟାରିଂ। ମାନେ ମୋତେ ଭଲ ଲାଗେ ବହୁତ। ମାନେ ଅନେଷ୍ଟଲି କହିବାକୁ ଗଲେ ଆମ ଗ୍ରୁପଟା ମୋତେ ବହୁତ ଭଲ ଲାଗେ। ଲୋକଙ୍କର ଭାଇ, ମୁଁ ଆଜି ଗୋଟେ ଜିନିଷ କ୍ଲିୟର କରିଦେବି, ଲୋକଙ୍କର ଗୋଟେ କନସେପ୍ଟ ଭାଇ, ଯିଏ ମଦ ପିଇଲା ସିଏ ହେଲା ଖରାପ। I don't drink, I don't smoke. Drinking and smoking is dangerous to health. I do accept it, I am not denying that one. କିନ୍ତୁ that doesn't mean କି ଜଣେ ଯଦି ଅକେଜନାଲି ଗୋଟେ ଡ୍ରିଙ୍କ କରିଦେଲା କି ଗୋଟେ ଥର ଅକେଜନାଲି ସ୍ମୋକ୍ କରିଦେଲା, ଦେନ୍ ଆମେ ଡାଇରେକ୍ଟଲି ତା କ୍ୟାରେକ୍ଟର ଉପରେ କୋଶ୍ଚିନ୍ କରିଦେବା କି ସେ ଗୋଟେ ଖରାପ ପିଲା। I don't think so. ତମେ ଯେତେ ପିଲାଙ୍କ ସହିତ ମିଶିଲେ ବି ତମକୁ କେଉଁଠି ନା କେଉଁଠି ସେଭଳିଆ ପିଲା ମିଳିବେ। ବଟ୍ ତା ମାନେ ନୁହେଁ କି ହଁ, ଯଦି ତମକୁ ଡ୍ରିଙ୍କ କରିକି କିଏ ଗୋଟେ ମିସବିହେଭ୍ କରୁଛି କି କ'ଣ କରୁଛି, that is something different. ସେଠି ତମେ କହିପାରିବ, ପିଲାକୁ ଆସେସ୍ କରିପାରିବ କି ଭାଇ ଗୋଟେ ପିଲା ଖରାପ କି ଭଲ ପିଲା ନୁହେଁ। ଅଦରୱାଇଜ୍ ଆମ ଗ୍ରୁପ୍ରେ ଭାଇ ମୋତେ ସମସ୍ତେ ଭଲ ଲାଗନ୍ତି। ମାନେ ଇଭେନ୍ ମୋର ସେ ଜୁନିୟର ବି ହୁଅନ୍ତୁ, ସିନିୟର ବି ଯେଉଁମାନେ ଅଛନ୍ତି, they are very cooperative. And ୟା କଥା କହୁଛି ଯେଉଁ ସୋନୁ, ସିଏ ମାନେ ଆକ୍ଚୁଆଲି ଦେଖନ୍ତୁ, ସବୁ ଜିନିଷ ଗୋଟେ ଜିନିଷ ନେଟ୍ ୱର୍ଥରେ କାଲକୁଲେଟ୍ କରାଯାଏନି କି ଭାଇ ସିଏ ବଡ଼ କି ମୁଁ ଛୋଟ, କି ମୁଁ ବଡ଼ କି ସିଏ ଛୋଟ। ନେଟ୍ ୱର୍ଥ ହିସାବରେ ହଁ, he is ଠିକ୍ ଅଛି, ମୋଠୁ କାଫି ଆଗରେ ଥାଇପାରେ, କିନ୍ତୁ ସେ ଯେଉଁ ସଂସ୍କାର ସିଏ ପାଇଛି, ସେ ଯେଉଁ ମାନେ ମାନିବା ତାର ଅଛି ନା, ସେ ମୋତେ ଆଜି ବି ଗୋଟେ ବଡ଼ ଭାଇ ହିସାବରେ କନସିଡ଼ର କରେ। ଆଣ୍ଡ ଯଦି କିଛି ଭୁଲ ଜିନିଷ କରୁଥିବ, ମୁଁ ଦେଖିଦେଲି, ତାକୁ ପାଟି କଲି, ସିଏ never that he will never repeat it again. ତ ମୋତେ ବହୁତ ଭଲ ଲାଗେ, ଜେନୁଇନ୍ ପିଲା, ମାନେ ଯାହା କୁହନ୍ତି ଡାଉନ୍ ଟୁ ଅର୍ଥ। ମାନେ ପିଲା ଥାଆନ୍ତି, ମୁଁ ଭାଇ ମୁଁ କରୁଛୁ କରୁଛୁ ମୋ ବାପା ପଇସାରେ, ତୋର ଅସୁବିଧା କ'ଣ ଅଛି, ପିଲା ଏମିତି କହନ୍ତି। ଏମିତି ବି ବହୁତ ପିଲା ଅଛନ୍ତି। ବଟ୍ ସିଏ ବି କହିପାରିଥାନ୍ତା, ବଟ୍ he is very ମାନେ ଜେନୁଇନ୍ ଗାଏ ଆକ୍ଚୁଆଲି। ଯେତେବେଳେ ଯେଉଁଟା ଜିନିଷଟା କହିଲେ କଥାଟା ଶୁଣେ, ମୋତେ ଭଲ ଲାଗେ ବି। ଆଉ ମୁଁ ଆଉ କେତେବେଳେ ଯଦି କେଉଁ ରାଇଡ଼୍ ଫାଇଡ଼୍ ଟିକେ ଲେଟ୍ ଥିବି, କ'ଣ ଥିବି, ଫୋନ୍ କରିକି ପଚାରିବ। ଆଉ ଆମ ଗ୍ରୁପ୍ରେ ଗୋଟେ ନୂଆ ଆଡ଼୍ ହେଇଥିଲା ଏବେ ରିସେଣ୍ଟଲି, 2-3 months, 2 months ଖଣ୍ଡେ ହେଇଯିବଣି, ପିୟୁଷ କରିକି। ସିଏ ତ ଭାଇ ଆମର ସିଏ ଆଉ ଗୋଟେ ମସ୍ତ ପିଲାଟା। ସିଏ ବି କାଫି ଜୁନିୟର ହେବ, ବଟ୍ ସିଏ ବି ଭାଇ ଭଳିଆ ମାନେ ଆଣ୍ଡ ରେସପେକ୍ଟ କରେ। ଭାଇ ବାହାରିଲଣି, ଭାଇ ଆସିଲଣି, ଭାଇ ଏଠିକି ଯିବ, ଭାଇ ସେଠିକି ଯିବ, ଭାଇ ଫଟୋ ଉଠେଇଦେବି, ଭାଇ ଏମିତି ଉଠେଇବି, ଭାଇ ସେମିତି, ମାନେ ବହୁତ କୋଅପରେଟିଭ୍ ପିଲାଟା। ତ ମୋତେ କହିଲେ ନା, ମୋତେ ଓଭରାଲି ଆମ ଟକ୍ ମାଷ୍ଟର ଗ୍ରୁପ୍ ବହୁତ ବଢ଼ିଆ ଲାଗେ। ଏଭ୍ରି ୱାନ୍ ଆମର ଇଏ ବି ଅଛନ୍ତି, ଆମର ଟକ୍ ମାଷ୍ଟର ଯିଏ ଆଡ଼ମିନ୍ ଆମର ଅମନ, ସିଏ ବି ମାନେ he is a doctor. ତାଙ୍କର ତ ଡେଲିଭରି ଭିଡ଼ିଓ ମୁଁ ଦେଖେଇଥିଲି ଯେତେବେଳେ ତାଙ୍କର ଜି, ସରି, ଜି କହୁଛି, ସରି। ତ କିଛିଟା ପିଲା ରିଲେଟ୍ କରିପାରିବେ ମୁଁ କାହିଁ ହସିଲି। ବାକି ତାଙ୍କର ଯେତେବେଳେ ନିଞ୍ଜା 1100 ଡେଲିଭର ହେଇଥିଲା ଏସ୍ଏକ୍ସଟା, ତ ସେତେବେଳେ ତାଙ୍କର ଭିଡ଼ିଓ ବନେଇଥିଲି, ଦେଖିଥିବ। Jupiter +2 college. So ମୁଁ ଯେତେବେଳେ ପଢ଼ୁଥିଲି ଜୁପିଟରରେ, ସେଇଟା ଥିଲା ଇନ୍ଦ୍ରଧନୁ ମାର୍କେଟ ଆଇଆର୍ସିରେ। ଏବେ ସେଇଟା ସିଫ୍ଟ ହେଇଛି ପୁଅମାନଙ୍କର ଏଠି ଆଣ୍ଡ ଝିଅମାନଙ୍କର ସେଇଟା ହିଁ ହେଇଛି ଜୁପିଟର ଓମେନ୍ସ କଲେଜ ଓନ୍ଲି। ସିଏ ଧରିଛି 1000 ସିସିର ବାଇକ୍, ତାକୁ 2 ସେକେଣ୍ଡ ଲାଗିବନି ସେଠି ଟଚ୍ କରିବା ପାଇଁ, still he is going with me. So ମୋତେ ବହୁତ ଏଇସବୁ ଜିନିଷ ନା, ଏଇ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର୍ କରେ ଆକ୍ଚୁଆଲି ଭାଇ। ଭାଇ ବି 900 CC bike even. ଓ ମୁଁ କହୁଛି ଇଏ 900 CC bike ଭାଇ, ଦେଖ କିଏ ଆସିଛନ୍ତି। Mister Bishnu has finally joined us and this is the beast. Oh my God, oh my God, କ'ଣ ଦେଖିଲା ମଣିଷ! ୱା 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 ୱା। ସୋ ଗାଇସ୍, ମୋର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଭିଡ଼ିଓସରେ ମୋର ଯେଉଁ G900 ଦେଖିଛ, that was nothing but this one. Wow. And Vishnu ଭାଇଙ୍କୁ ବି ମାନୁଛି ବାଇକ୍ଟା।
Once upon a time I used to ride that, man. Wow. 2 second ପାଇଁ ମୁଁ ପୁରା ଇମୋସନାଲ୍ ହେଇଗଲା ୟାର, ମୋ ବାଇକ୍। ଠିକ୍ ଅଛି। ଭାଇମାନେ, ଯେମିତି ମୁଁ ପ୍ରମିସ୍ କରିଥିଲି, ଆମ ଗ୍ରୁପ୍ରେ ଯଦି ଭାଇ ଆଡ଼୍ ହେଉଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଦେଖିବେ ମୋ ବାଇକ୍, ବଟ୍ ଓନରସିପ୍ ଚେଞ୍ଜ ହେଇଯାଇଥିବ। And today that time came and ସିଏ ଆମ ସହିତ ରାଇଡ଼୍ କରୁଛନ୍ତି। ଆମରି Z900 ଆମରି ଗ୍ରୁପ୍ରେ ଅଛି, ବାସ୍ ଓନର୍ ଚେଞ୍ଜ ହେଇଯାଇଛନ୍ତି, ରାଇଡ଼ର ଚେଞ୍ଜ ହେଇଯାଇଛନ୍ତି, ବଟ୍ ଏନି ହାଉ ବାଇକ୍ ଅଛି ଆମରି ଗ୍ରୁପ୍ରେ। That is the most important thing. ମୋତେ ସକାଳେ ଆଜି ବିଷ୍ଣୁ ଭାଇ କହିଲେ, ଭାଇ, ମୁଁ ଜାଣିପାରୁଛି ତୁମ ପାଖରେ ଏବେ ବାଇକ୍ ନାହିଁ ଆଣ୍ଡ 300 CC bike ଧରିକି ଆସିବ, ତୁମକୁ ଟିକେ ଅକ୍ୱାର୍ଡ଼ ଲାଗୁଥିବ, but I will be happy if you will come and join us because this will be my first ride with the group and I want you to be there in the group while we are riding. So ମୁଁ କହିଥିଲି, ଭାଇ ଦେଖ, matter is not about bike, matter is not about rider, or matter is not about your what super bike or not. Matter is all about where you are riding, with whom you are riding. ତମ କମ୍ପାନୀ କିଏ? ଯଦି ତମ କମ୍ପାନୀ ଗୋଟେ ଭଲ ଅଛି and company ଯଦି top master, then no worried about what bike you are talking about. And most importantly ଭାଇ ମାନେ, ସିମ୍ପଲ୍ ଜିନିଷ ମୁଁ ଭାବେ, bike is not a matter, କାରଣ bike is an emotion to everyone, ଚାହେ ସେଟା 100 CC ହଉ କି 1000 CC ହଉ କି 2000 CC ହଉ। It's a machine that is an emotion for all the riders. ତେଣୁ ସେ ଇମୋସନ୍ଟା ମ୍ୟାଟର୍ କରେ। ଆଉ ଯେତେବେଳେ ରାଇଡ଼୍ରେ ଆସୁଛ, ଏମିତି ନାହିଁ କି ଖାଲି ସୁପର ବାଇକ୍ ହେଲେ ହିଁ ରାଇଡ଼୍ ହେବ। ଲୋକ ପ୍ଲାଟିନା ଧରିକି ବି ଯାଉଛନ୍ତି and I do respect that. ସମସ୍ତଙ୍କ ଗାଡ଼ି ସମସ୍ତଙ୍କ ପାଇଁ ଇମୋସନ୍, ସମସ୍ତେ ମେହନତ କରି ବାଇକ୍ କିଣିଥାନ୍ତି। ତେଣୁ ଚାହେ ସେ ସ୍ପ୍ଲେଣ୍ଡର ହଉ କି ହାୟାବୁସା ହଉ କି XYZ, ଯେକୌଣସି ବାଇକ୍ ହଉ, ବାଇକ୍ ବାଇକ୍। ଭାଇ ଟିକେ ନୂଆ ନୂଆ ବାଇକ୍ ଚଲାଉଛନ୍ତି, ମାନେ ନୂଆ କିଣିଛନ୍ତି ତ ଏବେ, ତେଣୁ ଟିକେ ଧୀରେ ଧୀରେ ଯାଉଛନ୍ତି। ଆଉ ମାସେ 2 ମାସ ଗଲା ପରେ ଭାଇ ବି ଆଉ ଦେଖାଯିବେନି ବୋଧେ, ରକେଟ୍ ବାଗିଆ ପଳେଇବେ। ଆମେ ଭାଇଙ୍କୁ ପରମିସନ୍ ମିଳିଛି ଘରୁ, 150 ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବ, ତାଠୁ ଅଧିକା ଯିବନି। ମୁଁ କହିଲି, ଭାଇ, 150 kilometer per hour ତୁମକୁ ପରମିସନ୍ ଗ୍ରାଣ୍ଟେଡ଼, ଆଉ ତାହେଲେ କ'ଣ କହିବ? ଘରୁ ପରମିସନ୍ ମିଳିଗଲେ ତ ଭାଇ ପୁଅ। ଆଉ ତାର ସେଇ ଯେଉଁ ଲୋଗୋଟା ଦେଖୁଛ ନା ଜି, ସେଇଟା ଏତେ ମସ୍ତ ଲାଗୁଛି, ମାନେ ଗୋଟେ ସିଗ୍ନେଚର୍ ପୁରା ସେଇଟା, ଜି ସେଗମେଣ୍ଟର ଗୋଟେ ସିଗ୍ନେଚର୍ ସେଇଟା। ବଟ୍ ଏବେ ଯେଉଁ ନୂଆର ସେ ଯେଉଁ ଗୋଟେ ଡବ୍ଲୁ କରୁଛି, କାହିଁ କରୁଛି ଭାଇ, ମୋତେ ବିଲକୁଲ ବି ଆଇଡ଼ିଆ ନାହିଁ। ଆଣ୍ଡ ବହୁତ ଜଣ ମୁଁ ଦେଖିଲି ଭାଇ, ପୁରୁଣା Z900କୁ ଯେଉଁ ଲେବୁଲରେ ଭଲ ପାଇବା ମିଳିଛି ନା until 2024, 2025 onwards ଲୋକଙ୍କର ସେତେଟା ପସନ୍ଦ ହିଁ ଆସୁନି। ଭଲ ହିଁ ତା ଦେହରେ ଫିଚର୍ସ ବହୁତ ସାରା ଆଡ଼୍ ଅନ୍ କରିଦେଇଛି, କ୍ୱିକ୍ ସିଫ୍ଟର କରିଦେଇଛି, କ୍ରୁଜ୍ କଣ୍ଟ୍ରୋଲ କରିଦେଇଛି, but still people are preferring the older version because that was looking very muscular and good. But ନୂଆ ବାଲା ତ ନା ମସ୍କୁଲାର ଅଛି ନା ଭଲ ଦେଖା ବି ଯାଉଛି। Morning, morning. Shriram, Vishnu.
आगे पीछे रहो सब कोई एक साथ।
हाँ, मैं तो भाई 300 सीसी में हूँ, मैं कहाँ से जा भागूंगा आपके साथ?
100।
1300 रहने से भागोगे आप?
ଉଡ଼ିବ, ସିଏ ବି ଉଡ଼ିବ, ତମେ ମୋଡ଼ ତ ତାକୁ।
ये ओन करते हैं मेरा जो G900, इन्होंने ही लिया है और ये बाइक भी उन्हीं का है।
नहीं, आप पाँव के ऊपर नहीं गया वो बाइक।
चल।
चलेंगे एक साथ।
हाँ, अच्छा।
ଏକା ସାଙ୍ଗରେ ଯିବା।
ହଁ।
ହେଲା, 120 30 ମେଣ୍ଟେନ୍ କରିପାରିବ?
ନା ମ, ଗୋଟେ କହୁଛ ପ୍ରାକ୍ଟିକାଲ କଥା, ଗୋଟେ 90 ଘଣ୍ଟା ଯିବି ନା ଆଉ 120 30ରେ କୁଆଡ଼େ ମେଣ୍ଟେନ୍ କରିବି? ଓକେ, ଇଏ ଆମ ଗ୍ରୁପ୍ ଆଡ଼ମିନ୍ ଅମନ, ଏଇ ବିଷ୍ଣୁ, ଇଏ ମୋର 900 ଟଙ୍କା ନେଇଛନ୍ତି।
ଆଚ୍ଛା, ହେଲା।
ଗାଡ଼ି ଆସିଗଲା, ଗ୍ରୁପ୍ରେ ହିଁ ରହିବ। ମୁଁ ତ 900ରେ ମୁଁ ତ 900ରେ ଚଲେଇନି ଆଉ।
ଭଲ ଗାଡ଼ିଟା ପାଇଛୁ। ଗଲା ଯେ ଡରିକି ସ୍ଲୋ କରିଦେଲା।
आप सबसे आगे हो।
ତୁମେ ଆଗେ ବାହାର ତାହେଲେ।
ଚାଲ, ମୁଁ ଆଗରେ ଯାଉଛି ତାହେଲେ, ମୁଁ କ୍ରୁଜ୍ କଣ୍ଟ୍ରୋଲ ଲଗେଇ ଆଗରେ ଚାଲୁଛି।
ହଁ, 120 ନିଅ, କିଛି ନାହିଁ।
ଚାଲ, ଠିକ୍ ଅଛି, ହଉ ଆସ। ସୋ ଗାଇସ୍, ମୁଁ ଏବେ କ୍ରୁଜ୍ କଣ୍ଟ୍ରୋଲଟା ଲଗେଇ ଦେଇକି ଆଗରେ ଆଗରେ ଯାଉଛି।
କ୍ୟାମେରା ତଳେ ଟିକେ ସ୍ଲୋ କରିଦବ ତମେ, ଏଇଟା ଆଜି ଗଲେ ବାହାର କରିଦବ।
ହଁ।
ଆଜି କାଢିଦେଲେ ଆଉ ଟେନସନ୍।
ନାଇଁ, ମୁଁ ଏତେ କ୍ୟାମେରା ଜାଗାରେ ସ୍ଲୋ କରିଦେବି। ହଁ, ନିକଲତେ। Okay guys, as per the instruction ମୋତେ ଆଗକୁ ଯିବାକୁ ପଡ଼ିବ, କାରଣ ମୁଁ ବହୁତ ସ୍ଲୋ ଯାଏ। ତ ଫାର୍ଷ୍ଟ ଟାଇମ୍ ଏଭର ଭାଇମାନେ, ମୁଁ ଅମନ ଭାଇଙ୍କ ସହିତ ପାରାଲାଲ ହେଇକି ଯାଉଛି। ଅଦରୱାଇଜ୍ କେଉଁ ବି ରାଇଡ଼୍ରେ ଦେଖିନଥିବ ଅମନ ଭାଇଙ୍କ ସହିତ ମୁଁ ଯାଉଥିବି। ଆମର ସେକ୍ସି ବିଷ୍ଟ ଜେଡେକ୍ସ ଟେନ୍ଟା ଆଜି ଆସିପାରିଲାନି ଅନଫର୍ଚୁନେଟଲି। ଅଦରୱାଇଜ୍ ନହେଲେ ମୁଁ ଦେବା ଭାଇ ପାଖରେ କେଉଁଠି ନା କେଉଁଠି ତ ଡେଫିନେଟଲି ଗୋଟେ ମିଟଅପ୍ କରି ହିଁ ଥାନ୍ତି। ସୋ ଅମନ ଆକ୍ଚୁଆଲି ଆମ ଗ୍ରୁପ୍ରେ most of the time lead କରନ୍ତି। ତେଣୁ ଆଜି ଯେହେତୁ ମୋ ପାଖରେ ଟିକେ କମ୍ ସିସିର ବାଇକ୍ ଅଛି, ସେ ମୋତେ ମାନେ କ୍ଲିଅରଲି କହିଛନ୍ତି, ତମେ ଆରାମସେ ଚାଲ, ଯେତିକି ସ୍ପିଡ଼ରେ ଯାଉଛ, 100 ସ୍ପିଡ଼ ଯାଉଛନ୍ତି, that is fine, ଆମେ ସବୁ ସେ ସ୍ପିଡ଼କୁ ମ୍ୟାଚ୍ କରିବୁ। So that shows the brotherhood ଭାଇମାନେ। ଏ ବାପରେ ବାପରେ, ଡକ୍ଟର ସାହେବ ଜଗିଂ କରୁଛନ୍ତି ରୋଡ଼ ଉପରେ ୱିଥ୍ ତାଙ୍କର super bike. Oh my God, oh my God, oh my God! ଆମର ସାଇକ୍ଲିଷ୍ଟ ଭାଇମାନେ। ସିକ୍ସର ଯେଉଁ ସାଉଣ୍ଡ ଭାଇ, ଖତରା ଖତରା। ଅମନ ଭାଇ ପୁରା ଫୁଲ୍ ଜୋସ୍ରେ ଆଜି ଅଛନ୍ତି। ଆସିଗଲା ଆମର ଡେଷ୍ଟିନେସନ୍ ପଏଣ୍ଟ।
ତଳେ ପଶିଯାଇଛି।
ଏଇ लो, आने दो, आने दो, आने दो, आने दो, आने दो, आने दो, रहने दो, रहने दो, रहने दो।
वहाँ घुसा देते हैं गाड़ी वाला, ठोक देता है अभी दो दिन वीडियो बनाते हुए।
ଆସିଲା। ଓ ଭାଇ, ଖତରନାକ କହିଲି, ପୁରା ଲୋକ ପବ୍ଲିକ କମ୍ପ୍ଲିଟ୍ ନଜର ତା ଉପରେ। Again I'm saying guys, this is not to be performed by anyone. Requesting you all, please, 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 requesting everyone, those who are watching the video, please, again ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, please do not try this. ଏକ୍ସାଇଟମେଣ୍ଟରେ ଆସିକି ସେମିତି କିଛି ବି କରନି ଯେଉଁଥିପାଇଁ ତମକୁ ରିଗ୍ରେଟ୍ ଫିଲ୍ କରିବାକୁ ପଡ଼ିବ। He is a professional rider. He already ମାନେ ride in track. Okay guys, let's go. ଆଉ ଟିକେ ଦେଲୁ throttle. Wow. Oh wow. Okay, so finally breakfast ସରିଲା and now we are all set to get back to our home. Once upon a time I used to goom goom here, but ଆଉ ଏବେ ହବନି। Okay, so let's go guys. ସେପଟେ ଦେଖିପାରୁଥିବ, ଖାଲି ଗୋଟେ ପରେ ଗୋଟେ ବାଇକ୍ ପୁରା back to back line up ହେଇକି ଆସୁଛନ୍ତି। ଚାଲ, ଆମର ଆମେ କ୍ରୁଜ୍ କଣ୍ଟ୍ରୋଲ ଲଗେଇଦେଲି 40, ଆଉ ଟିକେ ବଢ଼େଇଦେବା 50। ଆକ୍ସିଲେଟର ଦେଉନି, ଅଟୋମେଟିକାଲି ସ୍ପିଡ଼ ବଢ଼ିଗଲା। ସ୍ପିଡ଼ ମୁଁ ବଢ଼ଉନି, ଆକ୍ସିଲେଟର ଟୋଟାଲି ହାତ ମାରୁନି, କ୍ରୁଜ୍ କଣ୍ଟ୍ରୋଲରେ ବଢ଼ଉଛି, ସେ ତାର ବଢ଼ଉଛି। ଓକେ, ଏ କ'ଣ ଆମ୍ବ? ଡିସେମ୍ବରରେ ଆମ୍ବ କେଉଁଠୁ ଆଇଲା ରେ? ଏ ଭାଇ, ଡିସେମ୍ବରରେ ଭାଇ ଆମ୍ବ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଚଲୋ ଚଲୋ ଚଲୋ।
ସୋ ଗାଇଜ୍, ଏମିତି କିଛି ଥିଲା ଆଜିର ଭିଡ଼ିଓ ଆଉ ବ୍ରେକଫାଷ୍ଟ ରାଇଡ଼୍ ଆଜିର ଏଇଠି ସରିଲା। ତ ଯଦି ବି ଭିଡ଼ିଓଟା ଆମର ଟିକେ ଭଲ ଲାଗିଥିବ, you know what to do. I know ଆମର ସୁପର ବାଇକ୍ ଏବେ ନାହିଁ, ବଟ୍ ବହୁତ ଜଲ୍ଦି ଆସିବ। ସୋ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, you know what to do. Please do like, share and subscribe to our channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.